ବେଶ୍ ଖୁସିର ମାହୋଲ ଥିଲା। ଧୁମଧାମରେ ବାହାଘରର ଆୟୋଜନ ଚାଲିଥିଲା। ନୂଆ ବୋହୂକୁ ଆଣିବାକୁ ବରଯାତ୍ରୀଙ୍କ ସହ ବର ବି ବାହାରି ସାରିଥିଲା। ଏତିକି ବେଳେ ଘଟିଲା ଅଘଟଣ। ନିମିଷକ ଭିତରେ ସବୁ ଖୁସି ଭାଙ୍ଗି ରୁଚି ଚୁରମାର ହୋଇଗଲା। ଦେଖନ୍ତୁ କେମିତି ଘର ଭିତରେ ହୁତୁ ହୁତୁ ନିଆଁ। ନିଆଁକୁ ଆୟତ୍ତ କରିବାକୁ ଲାଗି ପଡ଼ିଛନ୍ତି କିଛି ଲୋକେ। ହୋ ହଲ୍ଲାରେ ଫାଟି ପଡ଼ୁଛି ଘଟଣାସ୍ଥଳ। ଆଉ ତା ପରର ପରିସ୍ଥିତି କ'ଣ ଆପଣ ନିଜେ ଦେଖନ୍ତୁ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ଧୈର୍ଯ୍ୟ ସମ୍ଭାଳି ପାରୁନାହାନ୍ତି ପରିବାର ଲୋକେ। କିଏ କାହାକୁ ବା ବୁଝାଇବ, ଦୁଃଖଟା ଯେ ଏତେ ବଡ଼। ଆପଣ ଭାବୁଥିବେ କ'ଣ ହୋଇଛି କି? ଦର୍ଶକ ବନ୍ଧୁ, ବର ବାହାରୁଥିବା ସମୟରେ ହଠାତ୍ ଘରେ ଲାଗିଗଲା ନିଆଁ। ଆଉ ସେହି ନିଆଁରେ ଜଳିଗଲା କଅଁଳ ଜୀବନ। ଆଜ୍ଞା ହଁ, ପେଟ୍ରୋଲ ନିଆଁରେ ଜଳିଗଲା 6 ବର୍ଷର ଶିଶୁ। ଭାବିଲା ବେଳକୁ ବି ଲୋମ ଟାଙ୍କୁରି ଉଠୁଛି। ବର ସହିତ ଯିବା ପାଇଁ ବରଯାତ୍ରୀମାନଙ୍କୁ ପେଟ୍ରୋଲ ବଣ୍ଟା ଚାଲିଥିବା ବେଳେ ଘରେ ଲାଗିଯାଇଥିଲା ନିଆଁ। ତାପରେ ଘଟିଗଲା ଏଭଳି ଦୁର୍ଘଟଣା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବଡ଼ପଡ଼ା ମହାନ୍ତି ସାହିରେ ଘଟିଛି ଏହି ଅଘଟଣ। ମିଳିଥିବା ସୂଚନା ମୁତାବକ ବଡ଼ପଡ଼ା ଗାଁର ରତ୍ନାକର ମଳିକଙ୍କ ପୁଅ ଜାକେଶ୍ୱର ମଳିକଙ୍କର ଗତକାଲି ବାହାଘର ଥିଲା। ବରଯାତ୍ରୀରେ ଯିବା ପାଇଁ ଲୋକଙ୍କୁ ପେଟ୍ରୋଲ ବଣ୍ଟା ଚାଲିଥିଲା। ଏତିକି ବେଳେ ହଠାତ୍ ପେଟ୍ରୋଲରେ ଲାଗିଯାଇଥିଲା ନିଆଁ। ଆଉ ଏହି ନିଆଁରେ ଘର ସମ୍ପୂର୍ଣ୍ଣ ଜଳିଯାଇଥିଲା। ନିଆଁରେ ପୋଡ଼ି ହୋଇ ଜଣେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ପଟ୍ଟାମୁଣ୍ଡାଇ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହା ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପାଉଁଶ ହୋଇଯାଇଛି। କେବଳ ସେତିକି ନୁହେଁ, ନିଆଁରେ 2 ବଖରା ଘର ଓ ବାହାଘର ପାଇଁ ସଜା ହୋଇଥିବା ଟେଣ୍ଟ ମଧ୍ୟ ଜଳିଯାଇଛି। ତେବେ ସର୍ଟସର୍କିଟ୍ କାରଣରୁ ଏଭଳି ନିଆଁ ଲାଗିଥାଇପାରେ ବୋଲି ସନ୍ଦେହ କରୁଛନ୍ତି ସମସ୍ତେ। ଏନେଇ ପ୍ରକୃତ କାରଣ ସାମ୍ନାକୁ ଆସିନାହିଁ। ତେବେ ଏହି ଘଟଣା ସମ୍ପର୍କରେ ସୂଚନା ପାଇ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ଭାଇ ବାହାଘରକୁ ଆଇଥିଲି, କରେଣ୍ଟ ନାଗିକି ପୁଅ ଉପରକୁ ସାନ ଭାଇ ନେଇକି ପଳେଇ ଯାଉଥିଲା, ଆଉ ନେଇପାରିଲା ନା। ଆମେ ଆଡ଼େ ଖୋଜାଖୋଜି କଲେ, ଦେଖିଲା ବେଳକୁ ପୁଅ ଆଉ ନାହିଁ।
ନା, ଏଇଟା ଅତି ଦୁଃଖଦ ଘଟଣା। ତେଣୁ ବର ବାହାରିବା ସମୟରେ ଇଏ ଘଟଣାଟି ଘଟିଛି। ତେଣୁ ବର 7ଟା ସମୟରେ ବାହାରିବା ପୂର୍ବରୁ ଏ ଦୁଃଖଦ ଘଟଣା ଘଟିଛି। ତାଙ୍କର ବନ୍ଧୁ ଘର ହେଉଛି ମାଟିଆ। ତେଣୁ ମାଟିଆରେ ସେ ପିଲାଟି, ଛୁଆ ପିଲାଟି ଥିଲା, ନିଆଁ ଲାଗିବା ଭିତରେ 5 ବର୍ଷର ପିଲାଟି, ତେଣୁ ବାହାରି ପାରିନି, ସେ ମୃତ୍ୟୁବରଣ କରିଛି। ଆଉ ତାକୁ ବଞ୍ଚାଇବା ପାଇଁ ବି ଗାଁର 4 ଜଣ ପିଲା ଯାଇଥିଲେ ଏବଂ ସେମାନେ ବହୁତ ଆହତ ହେଇକରି ଆମ୍ବୁଲାନ୍ସରେ ମେଡ଼ିକାଲ ଯାଇଛନ୍ତି।
ବରଯାତ୍ରୀ ବର ବାହାରିଥିଲା, ଆଉ ତାଙ୍କର ଯେଉଁ ଆମର ବ୍ୟାଣ୍ଡ ପାର୍ଟି ସବୁ ଆସି ରେଡ଼ି ହେଇଥିଲା। ଶୁଣାଶୁଣି ଲାଇନ୍ ସର୍ଟ ପାଇଁ ସେମିତି ହେଇଛି ବୋଲି ଜଣାଯାଉଛି।
କ'ଣ ଘଟି ଘଟଣା?
ଘଟଣା ତ ହଠାତ୍ ଘର ଭିତରେ ନିଆଁ ଲାଗିଲା। ଏସବୁ ବାହାରିଥିଲେ, ସବୁ ବାହାରିଥିଲେ, ହଠାତ୍ ଦୌଡ଼ା ଦୌଡ଼ି ଗଲେ, କ'ଣ ପାଇଁ ନିଆଁ ଲାଗିଲା, କ'ଣ ପାଇଁ ନିଆଁ ଲାଗିଲା। ନିଆଁ ଭିତରେ ଖେଳି ଯାଇଥିଲା। ସେ ଘରେ ପେଟ୍ରୋଲ ଥିଲା, ପେଟ୍ରୋଲ ଆଣିଥିଲେ ଗାଡ଼ି ଫାଡ଼ି ପକେଇ ଯିବା ପାଇଁ ବରଯାତ୍ରୀ। ଆଉ ପେଟ୍ରୋଲ ଯେତେବେଳେ ଲାଗିଲା, ଗୋଟେ ପିଲା ସେଠି ଥିଲା, ପିଲା ବାହାରକୁ ବାହାରି, ଛୋଟ ପିଲାଟା ବାହାରକୁ ପାରିଲାନି। ତା ଦେହରେ ସେ ପେଟ୍ରୋଲଟା ଭାଷ୍ଟ କରିଗଲା, ତା ଦେହରେ ଟୋଟାଲ ଲାଗିଗଲା ନିଆଁ। ଆଉ 2 3 ଜଣ ବି କାହା ହାତ କାହା ପିଠି ଏମିତି ସବୁ ଜଳିଯାଇଛି।
ଦୁଃଖ ଦେଇଗଲା ସର୍ବଗିଲା ନିଆଁ। କେତେ ଖୁସିରେ ବାହାଘରର ମାହୋଲ ଭିତରେ ଘଟିଗଲା ଏଭଳି ଅଘଟଣ, ଯାହାକୁ ସାରା ଜୀବନ ପାଇଁ ଭୁଲି ପାରିବେନି ଏହି ପରିବାର ଲୋକେ। ଏଭଳି ଅଭାବନୀୟ ଘଟଣା ପରେ ସମଗ୍ର ଗାଁରେ ଶୋକର ଛାୟା ଖେଳିଯାଇଛି। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।